ଜୟପୁର ତାମ୍ବି ଚା ଦୋକାନୀ ମର୍ଡର କେସ୍ର ଫର୍ଦ୍ଦାଫାଶ। ଜୟପୁରରେ ଜଣାଶୁଣା ତାମ୍ବି ଚା ଦୋକାନୀ ମର୍ଡର ଘଟଣାର ଫର୍ଦ୍ଦାଫାଶ କଲା ଜୟପୁର ଟାଉନ ପୋଲିସ। ଅଭିଯୋଗ ହେବାରେ 24 ଘଣ୍ଟା ମଧ୍ୟରେ ଅପରାଧୀକୁ ଗିରଫ କଲା ଟାଉନ ପୋଲିସ। ଏହାକୁ ନେଇ ଜୟପୁର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ସୂଚନା ମୁତାବକ, ଗତ 23 ତାରିଖ ଦିନ ଚା ଦୋକାନୀ ତାମ୍ବିଙ୍କୁ ମର୍ଡର ହୋଇଥିବାକୁ ନେଇ ଚା ଦୋକାନୀ କର୍ମଚାରୀ ମନୋଜ ଟାଉନ ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଭିତ୍ତି କରି ଜୟପୁର ଏସ୍ଡିପିଓ ଶ୍ରୀ ଅଙ୍କିତ କୁମାର ବର୍ମା ତତ୍ତ୍ୱାବଧାନରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ଟାଉନ ଥାନା ଏଏସ୍ଆଇ ସିଦ୍ଧାର୍ଥ ବେହେରା ତଦନ୍ତ ଅଧିକାରୀ ଥିବାବେଳେ ଥାନା ଭାରପ୍ରାପ୍ତ ଅଧିକାରୀ ରମଣୀ ରଞ୍ଜନ ଦଳେଇ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଅପରାଧୀକୁ ଧରିବାରେ ସଫଳ ହୋଇଥିଲେ।
ହେଭି ଲୋଡ୍ ହେଇଯାଇଛି ଇଲେକ୍ସନ୍, ତାପରେ ଇଏ ମର୍ଡରଟା ତ ଆଉ ପୁରା। ଦେଖନ୍ତୁ, 23 ଏପ୍ରିଲରେ ଆମର ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ନେଇକି ଆମର କେସ୍ ନମ୍ବର 146 ଆମର ଟାଉନ୍ ଥାନାରେ ଅଣ୍ଡର ସେକ୍ସନ୍ 302 କେସ୍ ଗୋଟେ ରୁଜୁ ହେଇଥିଲା। ଆଉ କେସ୍ ଯେମିତି ରୁଜୁ ହେଇଥିଲା, ତାପରେ ଆମର ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗୋଟେ ଫର୍ମ ହେଇଥିଲା। ଆମର ଏସ୍ ପି ସାର୍ର ଆଦେଶ ଅନୁସାରେ ଆଇଆଇସି ଟାଉନ୍ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଫର୍ମ କରିଥିଲେ, ଯାହାର ଲିଡ୍ କରୁଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା, ସିଦ୍ଧାନ୍ତ ଆମର ବେହେରା। ତ ସେଇ କଣ୍ଟିନ୍ୟୁସ୍ 2 ଦିନ ଆମର CCTV ଗୁଡ଼ାକ ସ୍କାନ୍ କରାହେଲା ଆଉ ସେଇଥିରୁ କିଛି କ୍ଲୁ ମିଳିଲା କି ତାଙ୍କ ଘରକୁ କିଏ କାହାର ମୁଭମେଣ୍ଟ ଥିଲା। ସେଇ ବେସିସ୍ରେ ଆମକୁ ଗୋଟେ ସସ୍ପେକ୍ଟ ମିଳିଲା। ଆଉ ସସ୍ପେକ୍ଟ ଫାଇନାଲି ଆମର ଟେକ୍ନିକାଲ୍ ଆନାଲିସିସ୍ ବି କରାହେଲା। ଟେକ୍ନିକାଲ୍ ଆନାଲିସିସ୍ରୁ ବି ଆମକୁ କନଫର୍ମ ହେଇଗଲୁ କି ଇଏ ସସ୍ପେକ୍ଟ ଅଛି, ଆକ୍ୟୁଜ୍ଡ। ଆଉ ତାପରେ ଫାଇନାଲି ଆମକୁ ଆକ୍ୟୁଜ୍ଡ ମିଳିଲା ଆମର ସୁଦାମ ନାୟକ, ଯିଏ ରଣସପୁର ବିସିଂପୁର ଥାନା ଅଣ୍ଡରରେ ରହୁଛନ୍ତି।
କାହିଁକି ମାରିଲା ସାର୍ ସେ?
ଇଏ ଆକ୍ୟୁଜ୍ ଯିଏ ଅଛି ସୁଦାମ ନାୟକ, ସେ ଆମର କୋଭିଡ଼ ହସ୍ପିଟାଲରେ ଆଜ୍ ଏ ୱାଚମ୍ୟାନ୍ କାମ କରୁଥିଲା। ଆଉ ଯେହେତୁ ଆମର ତାମ୍ବି ଆୟର ତାଙ୍କ ଚାହା ଦୋକାନ ବି ସେଇ ପାଖରେ ଥିଲା, ତ ସେଇ ଚା ଭିଜିଟ୍ କରୁଥିଲା ଏବଂ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍, ମାନେ ସାଙ୍ଗସାଥି ହେଇଥିଲେ। ଆଉ ସେଇ ମଝିରେ ତାଙ୍କର କିଛି ଫାଇନାନ୍ସିଆଲ ଡିଲିଂସ୍ ବି ହେଇଥିଲା। ସେ କିଛି ତାମ୍ବି ଆୟର ତାଙ୍କୁ ପଇସା ଦେଇଥିଲେ ଏବଂ ତାଙ୍କୁ ବାଇକ୍ ଦରକାର ଥିଲା, ଗୋଟେ ବାଇକ୍ ବି ଗୋଟେ ଦେଇଥିଲେ। ଆଉ ତାପରେ ଇଏ ଆକ୍ୟୁଜ୍ ଯିଏ ଅଛି ସୁଦାମ ନାୟକ, ସେ ମଝିରେ ଗୋଟେ କୋରାପୁଟ ଟାଉନ୍ ଥାନାରେ ଗୋଟେ ବାଇକ୍ ଚୋରି କେସ୍ରେ ବି ସେ ଜେଲ୍କୁ ଯାଇଥିଲା। ଆଉ ସେଇଥିରେ ମଧ୍ୟ ଆମର ତାମ୍ବି ଆୟର ତାଙ୍କୁ ବେଲ୍ କାଢ଼ିବା ପାଇଁ ପଇସା ପତ୍ର ଖର୍ଚ୍ଚ କରିକି ତାଙ୍କୁ ବେଲ୍ରେ କାଢ଼ିଥିଲେ। ତ ସେଇ ବେସିସ୍ରେ ତାପରେ ତାଙ୍କ ଇଏ ବେଲ୍ରେ ଆସିଲା ପରେ ତାଙ୍କ ମଧ୍ୟରେ କିଛି ଝଗଡ଼ା, କଣ୍ଟିନ୍ୟୁଅସଲି ଝଗଡ଼ା ଝାଣ୍ଟି ଷ୍ଟାର୍ଟ ହେଇଗଲା। ତ ସେମାନେ ତାପରେ ସେ ଆମର ଡିସିଜ୍ ଯିଏ ଅଛନ୍ତି ତାମ୍ବି ଆୟର, ସେ ତାଙ୍କୁ ପଇସା ରିଟର୍ଣ୍ଣ ମାଗିଲେ ଏବଂ ତାକୁ କହିଲେ ବାଇକ୍ଟା ବି ରିଟର୍ଣ୍ଣ ଦେଇଦିଅ। ତ ସେଇ ଯୋଗୁଁ ଆମର 23 ତାରିଖ ରାତି, 23 ଏପ୍ରିଲ 2024ରେ ଆମର ତାମ୍ବି ଆୟର ଇଏ ଆକ୍ୟୁଜ୍ଡକୁ ତାଙ୍କ ଘରକୁ ଡାକିଥିଲା, କହିଲା, ସରି, 13 ଏପ୍ରିଲ ତାଙ୍କ ଘରକୁ ଡାକିଲା। ଆଉ ସେ କହିଲା କି ଆମ ଘରକୁ ଆସ, ଫାଇନାଲ୍ କ'ଣ କଥାବାର୍ତ୍ତା ହେଇଯିବା, କ'ଣ ସେଟେଲ୍ ହେବ ସେଟେଲ୍ କରିବା। ତ ଇଏ ରାତି 12ଟାରେ, 13 ତାରିଖ ରାତି 12ଟାରେ ତାଙ୍କ ଘରକୁ ପହଞ୍ଚିଛି। ଆଉ ତାଙ୍କ ମଧ୍ୟରେ ଘଣ୍ଟା 2 ଘଣ୍ଟା କଥା ହେଇଛି ଏବଂ ପାଟିତୁଣ୍ଡ ହେଇଛି। ଆଉ ସେଇ ହିଟ୍ ଅଫ୍ the ମୁଭମେଣ୍ଟରେ ଇଏ ଆକ୍ୟୁଜ୍ଟା ତାଙ୍କୁ ଗୋଟେ ନାଇଫ୍ ଧରିକି ଥ୍ରୋଟ୍ରେ ଆଟାକ୍ କରିଥିଲା ଆଉ ବେକ କଟିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇ କେସ୍ରେ ଆମର ମର୍ଡ଼ର କେସ୍ ଗୋଟେ ରୁଜୁ ହେଇଥିଲା।
ନାଇଁ, ତାମ୍ବି ବାବୁ ସେ ବହୁତ ଦିନ ହେଲା ଜୟପୁରରେ ଥିଲେ। ଏଇ ଲୋକ ସହିତ ଏତେ ଶୀଘ୍ର କାହିଁକି?
ଇନଭେଷ୍ଟିଗେସନରେ ଏବେ କିଛି ଆସିନି। ଆମର ଇନଭେଷ୍ଟିଗେସନ୍ ଫର୍ଦର ଏବେ ଅନ୍ ଅଛି। ଯାହା ରିଭିଲ୍ ହେବ ଆମେ ଆପଣଙ୍କୁ ଜଣେଇଦେବୁ।
ସାର୍, ବଡି କ'ଣ କଲେ ସାର୍? ଫ୍ୟାମିଲି ମେମ୍ବରକୁ ଜଣେଇଲେ କି ନା ବଡି?
ଫ୍ୟାମିଲି ମେମ୍ବର ସାଙ୍ଗରେ ଏବେ କଣ୍ଟାକ୍ଟ ହେଇନି, ଆମେ କଣ୍ଟାକ୍ଟ କରିବୁ। ଆଉ ତାଙ୍କର ଯେଉଁ ଦୋକାନୀ ଷ୍ଟାଫ୍ ଯେଉଁ ଥିଲା, ସେଇ ଆମର ତାଙ୍କର ଅନ୍ତିମ ସଂସ୍କାରରେ ତାଙ୍କର ଫ୍ୟାମିଲି ମେମ୍ବର ଆକ୍ଚୁଆଲି ତାମିଲନାଡ଼ୁରେ ରହୁଛନ୍ତି, ଆମେ ତାଙ୍କୁ ଟ୍ରେସ୍ କରୁଛୁ।
ଫ୍ୟାମିଲି ମେମ୍ବର କୋଉଠି ରହୁଛନ୍ତି, କ'ଣ ସବୁ?
ସାର୍, ବ୍ରିଫ୍ କରନ୍ତୁ ସାର୍।
ହେଇଗଲା?
ବ୍ରିଫ୍ କରନ୍ତୁ।
ହେଇଗଲା। ଷ୍ଟାର୍ଟ କରିବି। ଏଇଟା ପ୍ରେସ୍ ବ୍ରିଫିଂ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ଗତ 23 ତାରିଖ, 23/4/2024ରେ ଆମର ଟାଉନ୍ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା।
କମ୍ପ୍ଲେନେଣ୍ଟ ମନୋଜ ନାରଜି କମ୍ପ୍ଲେଣ୍ଟ କରିଥିଲେ ଆଉ ସେଇ ବିଷୟରେ ଆମର case number 156 under section 452, 302 IPCରେ ରୁଜୁ ହେଇଥିଲା। ତ ଏଇ କେସ୍ରେ ଆମର କମ୍ପ୍ଲେଣ୍ଟ ହେଇଥିଲା ଯେ ତାଙ୍କର ଇଏ ମନୋଜ ନାରଜି ଯେଉଁ ଅଛି, ଯେଉଁ ଡିସିଜ୍ଡ ଅଛନ୍ତି ଆମର ତାମ୍ବି ଆୟର, ତାଙ୍କ ଦୋକାନରେ, ଚାହା ଦୋକାନ ଥିଲା ତାମ୍ବି ଆୟର, ତାଙ୍କ ଦୋକାନରେ ଇଏ କମ୍ପ୍ଲେନେଣ୍ଟଟା କାମ କରୁଥିଲା। ଆଉ ଗତ 10 ଦିନ ହେଲା ସେ ତାମ୍ବି ଆୟର ତାଙ୍କ ଦୋକାନ ଖୋଲୁ ନଥିଲେ। ତ ସେଇ ପାଇଁ ଇଏ ଆମର ଯେଉଁ ତାଙ୍କର ୱାର୍କରଟା ସବୁବେଳେ ଭାବୁଥିଲା କି ସେ ଗାଁକୁ ଯାଇଛନ୍ତି, କିନ୍ତୁ ବେଶୀ ଦିନ ହେଲା ପରେ ସେ ତାଙ୍କ ଘର ପାଖକୁ, ମୁଁ ମିଡ଼ିଆ ଗ୍ରୁପରେ ପଠାଇ ଦେଇଛି ପ୍ରେସ୍ ମିଟ୍।
ନାଇଁ ସାର୍, ଏକ୍ଜାକ୍ଟଲି ଏଇ ଛୁରୀରେ ସେ ବେକକୁ ବି କାଟିଲା ଆଉ ଆଇରେ
ବେକ କାଟି ଦେଇଛି।